ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଆମ ବିଚିତ୍ର ବିଶ୍ୱ ଏହି ବହିଟିର ପିଲାମାନେ ପ୍ରଥମ ପାଠ ଏକତ୍ର ବାସ କରିବା। ତ ପିଲାମାନେ, ଏଇ ବିଷୟଟିର ଆମେ ପାର୍ଟ 1 ଭିଡ଼ିଓଟି ଆଲୋଚନା କରିସାରିଛେ। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ବିଷୟର ପାର୍ଟ 2 ଭିଡ଼ିଓଟି ଆଲୋଚନା କରିବା। ତୁମର ପେଜ୍ ନମ୍ବର ଦେଖ ପିଲାମାନେ, 10। ତ ପିଲାମାନେ, ତୁମର ପେଜ୍ ନମ୍ବର 9 ଯାଏ ଆମେ ଆଲୋଚନା କରିସାରିଥିଲେ। ଏବେ ଆମେ ପେଜ୍ ନମ୍ବର 10 ଠାରୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଆସ କଥା ହେବା। ଏକରେ କ'ଣ ଦେଉଛି ଦେଖ। ଆବଶ୍ୟକତା ସମୟରେ ଗୋଷ୍ଠୀ ଗୁଡ଼ିକ ଏକତ୍ରିତ ହେବା ଗୁରୁତ୍ୱପୂର୍ଣ୍ଣ, ଏହି ବିଷୟରେ ତୁମମାନଙ୍କର ମତ କ'ଣ? ସେ କ'ଣ କହୁଛି ପିଲାମାନେ? ଯେତେବେଳେ ବି ଆମ ଗାଁରେ କିମ୍ବା ଗୋଷ୍ଠୀରେ ଯେକୌଣସି ଲୋକଙ୍କର କୌଣସି ପ୍ରୋବ୍ଲେମ୍ ହୁଏ ବା ସମସ୍ୟା ହୁଏ, କେଉଁଠି ନା କେଉଁଠି ଆମେ ସମସ୍ତେ ମିଶିକରି ହିଁ ତାର ସମାଧାନ କରିଥାଉ, ହେଲା କି ପିଲାମାନେ? ତାପରେ ଦୁଇରେ କ'ଣ କହୁଛି ଦେଖ। ତୁମ ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇ ପରସ୍ପରକୁ ସମର୍ଥନ କରନ୍ତି କି? ଏପରି ଏକ ଘଟଣା ମନେ ପକାଇ ପାରିବ କି? ତ ପିଲାମାନେ, ସେ କ'ଣ କହୁଛି ପିଲାମାନେ? ଲୋକମାନେ ଏକତ୍ରିତ ହୋଇ ପରସ୍ପରକୁ ସମର୍ଥନ କରନ୍ତି ନା ନାହିଁ? ହଁ। କେବେ କରନ୍ତି ପିଲାମାନେ? କେବେ କରନ୍ତି? ଯେକୌଣସି ଗାଁରେ ଯେତେବେଳେ ବି କୌଣସି ସମସ୍ୟା ଆସେ, ଆମେ ସେତେବେଳେ ସମାଧାନ କରିଥାଉ। ତା ସହିତ ଯେତେବେଳେ ଭୋଟ ଆସେ, ଆମ ଗାଁରେ ଯେକୌଣସି ସଦସ୍ୟ ୱାର୍ଡ଼ ମେମ୍ବର ଠିଆ ହୁଏ, ଆମେ ଆମ ସମସ୍ତେ ଗାଁର ଲୋକମାନେ ମିଶି ତାକୁ ସମର୍ଥନ କରୁ ବା ଭୋଟ ଦେଉ, ଯାହାଦ୍ୱାରା କି ସେ ଲୋକଟି ଜିତେ ଏବଂ ୱାର୍ଡ଼ ମେମ୍ବର ହୁଏ। ହଁ ନା ନାହିଁ ପିଲାମାନେ? ତାପରେ ଦେଖ କ'ଣ ଦେଇଛି। ଯେପରି ଗାଁର ଲୋକମାନେ ଏକ ସମସ୍ୟାର ସମାଧାନ ପାଇଁ ଏକାଠି ହୋଇଥାନ୍ତି, ସେହିପରି ଆମର ବିଦ୍ୟାଳୟ ଏବଂ ପଡ଼ୋଶୀମାନେ ମଧ୍ୟ ବିଶେଷ କାମ ପାଇଁ ଏକାଠି ହୋଇଥାନ୍ତି ଓ ପରସ୍ପର ଉପରେ ନିର୍ଭର କରିଥାନ୍ତି। ତ ସେ କ'ଣ କହୁଛି ପିଲାମାନେ? ଯେପରି ଗାଁର ଲୋକମାନେ ଯେକୌଣସି ପ୍ରୋବ୍ଲେମ୍ ଆସିଲେ ବା ଯେକୌଣସି ସମସ୍ୟା ଆସିଲେ ଆମେ ସମସ୍ତେ ଏକାଠି ହୋଇ ସମାଧାନ କରୁ, ଠିକ୍ ସେଭଳି ବିଦ୍ୟାଳୟରେ ହେଉ କିମ୍ବା ପଡ଼ୋଶୀମାନଙ୍କ ଯେକୌଣସି ବି ସମସ୍ୟା ଆସେ, ତ ସେତେବେଳେ ଆମେ ସମସ୍ତେ ମିଶି ହିଁ ସମାଧାନ କରିଥାଉ, ହେଲା କି? ତାପରେ ଦେଖ କ'ଣ ଦେଇଛି ପିଲାମାନେ। ତୁମେ ଜାଣ କି
ଗୋଟିଏ ପିମ୍ପୁଡ଼ି ମନ୍ଦା ହେଉଛି
ପିମ୍ପୁଡ଼ି ଗୋଷ୍ଠୀର ଏକ ଉଦାହରଣ, ଯେଉଁଠାରେ ପ୍ରତ୍ୟେକଙ୍କର ଏକ ବିଶେଷ କାର୍ଯ୍ୟ ଥାଏ। ଯେପରି ମନୁଷ୍ୟମାନଙ୍କର ଗୋଷ୍ଠୀରେ ମଧ୍ୟ କିଛି ଭୂମିକା ଥାଏ। କିଛି ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରନ୍ତି, ଅନ୍ୟମାନେ ପିମ୍ପୁଡ଼ିମାନଙ୍କର ଯତ୍ନ ନିଅନ୍ତି ଓ କିଛି ସେମାନଙ୍କ ଘରର ସୁରକ୍ଷା କରିଥାନ୍ତି। ପିଲାମାନେ, ସେ କ'ଣ କହୁଛି ପିଲାମାନେ? ଦେଖିଥିବ ପିଲାମାନେ, ଯେଉଁଠି ପିମ୍ପୁଡ଼ିମାନେ ରହନ୍ତି, ଗୋଟିଏ ଦୁଇଟା ପିମ୍ପୁଡ଼ି ରୁହନ୍ତିନି, ହଜାରେ 2000 ପିମ୍ପୁଡ଼ି ରହିଥାନ୍ତି। ଓ ଯେକୌଣସି ମିଠା ହେଉ ବା ଯେକୌଣସି ଖାଇବା ଜିନିଷ ହେଉ ପିଲାମାନେ, ଗୋଟିଏ ପିମ୍ପୁଡ଼ି ହୁଏତ ନେଇଯାଇ ପାରିନଥାଏ, କିନ୍ତୁ ଯେତେବେଳେ ହଜାର ହଜାର ପିମ୍ପୁଡ଼ି ଆସେ, ତ ଯେକୌଣସି ଜିନିଷକୁ ସେମାନେ ଧୀରେ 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 କରିକି ଉଠେଇକି ନେଇଯାଇଥାଏ, ନା ନାଇଁ? ତୁମେ ଦେଖିଥିବ, ହେଲା କି ପିଲାମାନେ? ଇଏ ହେଉଛି ଗୋଟିଏ ପ୍ରକାର ଗୋଷ୍ଠୀ। ଗୋଟିଏ କାମ ଗୋଟିଏ ହାତରେ କରିବା, 100 ହାତ ଗୋଟିଏ କାମ କରିବା ଅଲଗା ନା ନାହିଁ? ଯେମିତି ପିଲାମାନେ, ସେ ଉଦାହରଣଟି ଯେଉଁ ପାର୍ଟ 1ଟି ମୁଁ ବୁଝେଇଥିଲି, ଯେଉଁ ତୁମର ପୋଲ, ହେଲା କି? ନଦୀବନ୍ଧ ପୋଲଟିକୁ ଯଦି ଗୋଟିଏ ମଣିଷ ବା ଗୋଟିଏ ଲୋକ କରିଥାନ୍ତା, ତାକୁ କେତେ ଦିନ ସମୟ ଲାଗିଥାନ୍ତା ଆଉ କେତେ କଷ୍ଟ ହେଇଥାନ୍ତା। କିନ୍ତୁ ଯେତେବେଳେ ଗୋଟିଏ ଗୋଷ୍ଠୀ, ଗୋଟେ ଗାଁର ଲୋକମାନେ ସମସ୍ତେ ଆସି ସେ କାମଟିକୁ ଏକା ସମୟରେ କଲେ, ତ 2-3 ଦିନ ଭିତରେ ସେ ପୋଲଟି ହେଇଗଲା। ସମସ୍ତଙ୍କୁ କମ୍ କଷ୍ଟ କରିବାକୁ ପଡ଼ିଲା ଏବଂ କାମଟି ଯଥାଶୀଘ୍ର ହେଇଗଲା। ତାପରେ ଦେଖ, ଯେପରି ଗୋଷ୍ଠୀର ଲୋକମାନେ ସମସ୍ତଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଏକତ୍ର କାମ କରନ୍ତି, ମହୁମାଛିମାନେ ମଧ୍ୟ ଏକ ଗୋଷ୍ଠୀ ଭାବରେ କାର୍ଯ୍ୟ କରନ୍ତି, ଯେଉଁଥିରେ ପ୍ରତ୍ୟେକ ସଦସ୍ୟଙ୍କର ଖାଦ୍ୟ ସଂଗ୍ରହ କରିବା, ଛୋଟ ପିଲାମାନଙ୍କ ସୁରକ୍ଷା ଦେବା ଏବଂ ମହୁ ଫେଣା ତିଆରି କରିବା ଭଳି ଉଦ୍ଦିଷ୍ଟ କାର୍ଯ୍ୟ ଥାଏ। ତ ପିଲାମାନେ, ସେ କ'ଣ କହୁଛି? ଯେପରି ଗୋଷ୍ଠୀର ଲୋକମାନେ ସମସ୍ତଙ୍କ ଜୀବନର ଉନ୍ନତି କରିବା ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତି, ସେଭଳି ମହୁମାଛି ଦେଖିଥିବ ପିଲାମାନେ, ମହୁମାଛି ଗୋଷ୍ଠୀ ରହିଥାଏ। ଗୋଟିଏ, ଦୁଇଟା, 100 ଏଭଳି ମହୁମାଛି ଥାନ୍ତିନି। ସେମାନେ ହଜାର ହଜାର, 5000, 10,000 ମହୁମାଛି ଏକାଠି ଗୋଷ୍ଠୀ ଭାବରେ ସବୁ ରହିଥାନ୍ତି, ଯେଉଁଠି ସେମାନେ ବସା କରିବେ। 5-10 ହଜାର ମହୁମାଛି ମିଶିକି ରୁହନ୍ତି, ବସା କରନ୍ତି ଏବଂ ଯେତେବେଳେ ସେମାନେ ଏଠୁ ଉଡ଼ିକି ଯିବେ, ସମସ୍ତେ ସେଠୁ ଉଡ଼ିକି ହିଁ ପଳେଇବେ। ଦେଖିଥିବ ପିଲାମାନେ, ହେଲା କି ପିଲାମାନେ? ଇଏ ହେଉଛି ଗୋଟିଏ ପ୍ରକାର ମହୁମାଛିମାନଙ୍କର ଗୋଟେ ଗୋଷ୍ଠୀ, ହେଲା କି? ତାପରେ ଦେଖ, ମିଳିମିଶି ଭୋଜନ କରିବା। ବୃକ୍ଷରୋପଣ ପରେ ଚନ୍ଦନା ଏବଂ ତାର ସାଙ୍ଗମାନେ ସେହି ସ୍ଥାନ ଆଡ଼କୁ ଦୌଡ଼ିଲେ, ଯେଉଁଠାରେ ଖାଦ୍ୟ ରନ୍ଧା ହେଉଥିଲା। ଗ୍ରାମର ଲୋକମାନେ ପନିପରିବା ଓ ଖାଦ୍ୟଶସ୍ୟ ଆଣୁଥିଲେ। ସମସ୍ତଙ୍କର କଠିନ ପରିଶ୍ରମ ପରେ ଆନନ୍ଦ ଉପଭୋଗ କରିବା ପାଇଁ ଏହି ଗୋଷ୍ଠୀ ଭୋଜନ ଉଦ୍ଦିଷ୍ଟ ଥିଲା। ତ କ'ଣ ହେଇଛି ପିଲାମାନେ? ବୃକ୍ଷରୋପଣ ପରେ ଚନ୍ଦନ ଏବଂ ତାର ସାଙ୍ଗମାନେ ସମସ୍ତେ ଧାଇଁଲେ। କୁଆଡ଼େ ଧାଇଁଲେ ପିଲାମାନେ? ଯେଉଁଠି ରୋଷେଇ ହେଉଛି ବା ରନ୍ଧା ହେଉଛି। ତ ପିଲାମାନେ, ଗାଁର ସମସ୍ତେ ଯେଉଁମାନେ ସେ ଉତ୍ସବରେ ଯୋଗ ଦେଇଥିଲେ, ହେଲା କି, ବା ସେ ବୃକ୍ଷରୋପଣ କାର୍ଯ୍ୟରେ ଯେଉଁମାନେ ଯୋଗ ଦେଇଥିଲେ ସବୁ, ସେମାନଙ୍କୁ ସବୁ କ'ଣ ଦିଆଯାଉଛି ପିଲାମାନେ ନା ଭୋଜି ଦିଆଯାଉଛି, ହେଲା କି? ସେମାନେ ଯେହେତୁ ପରିଶ୍ରମ କରିଛନ୍ତି, ସେଥିପାଇଁ ସମସ୍ତଙ୍କ ପାଇଁ ଗାଁ ଲୋକମାନେ ସମସ୍ତେ ଏକ ଗୋଷ୍ଠୀ ଭୋଜନ ଉଦ୍ଦିଷ୍ଟ ରଖିଛନ୍ତି। କିଏ ଏଠାରେ ରୋଷେଇ କରୁଛି ତ କିଏ ଏଠି ପରିବା କାଟୁଛି, ତା ସହିତ ଏଠି କିଏ କ'ଣ କରୁଛି ନା କଦଳୀ ପତ୍ର ଗୁଡ଼ିକ ସାଇଜ୍ କରୁଛି, ହଁ ନା ନାହିଁ? ତାପରେ ଦେଖ କ'ଣ ଦେଇଛି। ସମସ୍ତେ ଏକାଠି ଖାଇବାକୁ ବସିଥିଲେ।
ପିଲାମାନେ କଦଳୀପତ୍ର ବଣ୍ଟନ କରିଥିଲେ ଏବଂ ଅନ୍ୟ ସ୍ୱେଚ୍ଛାସେବୀମାନେ ଖାଦ୍ୟ ପରିବେଷଣ କରିଥିଲେ। ସମସ୍ତେ ଉତ୍ସାହିତ ହୋଇ କଥାବାର୍ତ୍ତା ହେଉଥିଲେ। ସ୍ୱାଦିଷ୍ଟ ଖାଦ୍ୟ ସହିତ ହସ ମଜା ମଧ୍ୟ ହୋଇଥିଲା। ଭୋଜି ପରେ ପତ୍ରଗୁଡ଼ିକ ଏକ ଗାତରେ ଫିଙ୍ଗି ଦିଆଯାଇଥିଲା। ତ କ'ଣ ହେଇଛି ପିଲାମାନେ ଦେଖିପାରୁଛ ପିଲାମାନେ ଏଠାରେ ନା ସମସ୍ତେ ଖାଇବାକୁ ବସିଛନ୍ତି, ଆଉ ଯେଉଁ ସଦସ୍ୟମାନେ ରହିଲେ ସେମାନେ ଖାଦ୍ୟ ପରିବେଷଣ କରୁଛନ୍ତି। ସମସ୍ତେ ଉତ୍ସାହର ସହିତ ଖାଦ୍ୟ ଖାଉଛନ୍ତି, ମଜା କରୁଛନ୍ତି। ହେଲା କି? ତୁମେ ଜାଣ କି ଗାତରେ ପୋତା ଯାଇଥିବା ପତ୍ର ଖତରେ ପରିଣତ ହୁଏ ଏବଂ ଏହା ମାଟିର ଉର୍ବରତା ବଢ଼ାଏ। ଆସ ଲେଖିବା। ତୁମ ପରିବାର କିମ୍ବା ଗୋଷ୍ଠୀ ବିଷୟରେ ଚିନ୍ତା କର। ପୂର୍ବ କିମ୍ବା ଅନ୍ୟ କୌଣସି ଅବସର ପାଇଁ ପ୍ରସ୍ତୁତ ତିଆରି ସମୟରେ ତୁମେ କିପରି ପରସ୍ପରକୁ ସାହାଯ୍ୟ କର? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ? ପର୍ବପର୍ବାଣୀ ସମୟରେ ଆମେ ପରିବାରର ସମସ୍ତେ ମିଶି କାମ କରୁ। ମୁଁ ଘର ସଜାଇବାରେ ଓ ପୂଜା କାମରେ ମାଆଙ୍କୁ ସାହାଯ୍ୟ କରେ ଏବଂ ବାପା ବଜାରରୁ ଦରକାରୀ ଜିନିଷପତ୍ର କିଣି ଆଣନ୍ତି। ଲେଖିଦେଲ ପିଲାମାନେ? ଚାଲ, ତାପରେ କ'ଣ ରହିଛି ଦେଖ। ରଜ ପର୍ବ ଓଡ଼ିଶାର ଏକ ପ୍ରସିଦ୍ଧ ଗଣପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ତ ପିଲାମାନେ, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ? 3 ଦିନ ଧରି ନା ନାହିଁ? ଏହି ପର୍ବରେ ମାଟିକୁ ମା ରୂପେ ପୂଜା କରାଯାଏ ଏବଂ ଏହି ସମୟରେ ଚାଷ କାର୍ଯ୍ୟ କରାଯାଏ ନାହିଁ। ଏହି ପର୍ବରେ ଲୋକମାନେ ପୋଡ଼ପିଠା ସହ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ରୋଷେଇ କରି ଏକାଠି ଖାଇଥାନ୍ତି। ତ ପିଲାମାନେ, ଏଠି ଦେଖିପାରୁଛ, ଝିଅ ବୋହୂମାନେ ସବୁ କ'ଣ କରୁଛନ୍ତି ନା ଦୋଳି ଖେଳୁଛନ୍ତି। ଯେତେବେଳେ ରଜ ଆସେ ପିଲାମାନେ, ଆମେ ପିଠା ପଣା କରିଥାଉ, ତା ସହିତ ନୂଆ ଡ୍ରେସ୍ ପୋଷାକ ପିନ୍ଧି ଆମେ କ'ଣ କରିଥାଉ ନା ସେଇ ଉତ୍ସବଟିକୁ ଉପଭୋଗ କରିଥାଉ। ହେଲା କି? ତୁମେ ଜାଣ କି
ମାଘ ବିହୁର ପ୍ରଥମ ଦିନ
ୟୁରୁକା ଜାନୁଆରୀ 14ରେ ପାଳନ କରାଯାଏ। ଆସାମର ଏହାକୁ ଆନନ୍ଦ ଭୋଜି ଏବଂ ଏକତାର ଉତ୍ସବ ରୂପେ ପାଳନ କରିଥାନ୍ତି। ଏହି ଦିନ ଲୋକମାନେ ବାଉଁଶ ଓ ଘାସକୁ ବ୍ୟବହାର କରି ଏକ କୁଡ଼ିଆ ଭେଳା ଘର ନିର୍ମାଣ କରନ୍ତି।
ଏହି ଉତ୍ସବରେ ଏକ ବଡ଼ ଭୋଜି ହେବା ସହିତ ମେଳା ହୁଏ।
ଯେଉଁଠି ସେମାନେ ଏକାଠି ରୋଷେଇବାସ କରି ଆରାମରେ ଖାଇ ପିଇ ନାଚ କରି ସମୟ କଟେଇଥାନ୍ତି। ପିଲାମାନେ, ସେ କ'ଣ କହୁଛି ପିଲାମାନେ ନା ମାଘ ବିହୁର ପ୍ରଥମ ଦିନ ୟୁରିକା ଜାନୁଆରୀ 14ରେ ପାଳନ କରାଯାଏ। ଏହା ଆସାମର ଏକ ଆନନ୍ଦ ଭୋଜି ଭାବରେ ଏହା ପାଳନ କରାଯାଇଥାଏ। ଏହି ଦିନ ଲୋକମାନେ କ'ଣ କରନ୍ତି ନା ବାଉଁଶ ଏବଂ ଘାସରେ ସେମାନେ ଏକ ପ୍ରକାର କୁଡ଼ିଆ ତିଆରି କରନ୍ତି। ତାକୁ କ'ଣ କୁହାଯାଏ ନା ଭେଳା ଘର କୁହନ୍ତି। ହେଲା କି? ଏହି ଉତ୍ସବରେ ବଡ଼ ଭୋଜି ହେବା ସହିତ ମେଳା ମଧ୍ୟ ହୁଏ ଏବଂ ସେଠାରେ ରୋଷେଇବାସ କରି ଖାଇ ପିଇ ସେମାନେ ନାଚ ଗୀତ କରି ସମୟ କାଟନ୍ତି। ଯେପରି ଆମର ଯେତେବେଳେ ନୂଆ ବର୍ଷ ଆସେ, ସେତେବେଳେ ଆମେ ମଧ୍ୟ ଏଇଭଳି କରିଥାଉ, ହଁ ନା ନାହିଁ ପିଲାମାନେ? ନୂଆ ନୂଆ ଜାଗାକୁ ବୁଲିବାକୁ ଯାଇଥାଉ ନା ନାଇଁ? ନୂଆ ନୂଆ ଖାଦ୍ୟ ଖାଇଥାଉ ନା ନାଇଁ? ପାର୍କରେ ହେଉ କିମ୍ବା ବଣ ଜଙ୍ଗଲରେ ହେଉ, ଆମେ ରୋଷେଇବାସ କରି ନାଚ ଗୀତ କରି ସେଇ ଦିନଟାକୁ ଉପଭୋଗ କରିଥାଉ। ହେଲା କି? ତାପରେ ଦେଖ, ବନ ମହୋତ୍ସବ ପର୍ବ ପାଳନ ଶେଷ ହେଲା। ସମସ୍ତେ କ୍ଳାନ୍ତ ଥିଲେ, ତଥାପି ସେମାନେ ଖୁସି ଅନୁଭବ କରୁଥିଲେ। ସେମାନେ ଏକତ୍ର କାମ କରିଛନ୍ତି ଏବଂ ପାର୍କକୁ ସୁନ୍ଦର ଓ ଆକର୍ଷଣୀୟ କରିଛନ୍ତି। ପିଲାମାନେ ସେବେଠାରୁ ପାର୍କର ଯତ୍ନ ନେବାକୁ ନିଷ୍ପତ୍ତି ନେଇଥିଲେ। ତ ପିଲାମାନେ, କ'ଣ କହୁଛି ସେ ନା ବନ ମହୋତ୍ସବ ପର୍ବ ପାଳନ ଶେଷ ହେଲା। ସମସ୍ତେ କ୍ଳାନ୍ତ ହେଇଛନ୍ତି, କାରଣ କିଏ ଗଛ ଲଗେଇଛି, କିଏ ଗଛ ଲଗାଇବା ପାଇଁ ଗାତ କରିଛି, କିଏ ଅଳିଆ ସଫା କରିଛି। ହେଲା କି? ଏସବୁ ଯେତେବେଳେ ସବୁ କାମ କରିବା ପରେ ସେମାନେ କ୍ଳାନ୍ତ ଅନୁଭବ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଖୁସିର ମଧ୍ୟ ଅନୁଭବ ଥିଲା, କାରଣ ସମସ୍ତେ ମିଳିମିଶି ସେ କାମଟିକୁ ସେମାନେ କରିଛନ୍ତି। ତା ସହିତ ପାର୍କକୁ ମଧ୍ୟ ସୁନ୍ଦର ଆକର୍ଷଣୀୟ କରିଛନ୍ତି। ପିଲାମାନେ ମଧ୍ୟ ପାର୍କଟିର ଯତ୍ନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତୁମେ ଏଠି ଦେଖିପାରୁଛ ପିଲାମାନେ, ପିଲାମାନେ ସବୁ କିଏ ଫୁଟବଲ ଖେଳୁଛି ତ କିଏ ଦୋଳି ଖେଳୁଛି। ହେଲା କି? ତାପରେ ଦେଖ କ'ଣ ରହିଛି। ତୁମେ ଜାଣ କି ସିକିମରେ ଯେତେବେଳେ ଫସଲ ଅମଳ କରିବାର ସମୟ ଆସେ, ଗୋଷ୍ଠୀର ଲୋକମାନେ ପରସ୍ପରକୁ ସାହାଯ୍ୟ କରିବା ପାଇଁ ଏକାଠି ହୁଅନ୍ତି। କୃଷିରେ ବିଶେଷଜ୍ଞ ଲୋକମାନଙ୍କୁ ଖେତାଲା କୁହାଯାଏ। ଏହିପରି ଅଭ୍ୟାସ ଗୁଡ଼ିକ ସହଜରେ ଫସଲ ଅମଳ କରିବାରେ ସାହାଯ୍ୟ କରେ। ଏହା ଲୋକଙ୍କ ମନରେ ମୈତ୍ରୀ ବନ୍ଧନର ଭାବନା ସୃଷ୍ଟି କରେ। କ'ଣ କହୁଛେ ପିଲାମାନେ? ସିକିମରେ ପିଲାମାନେ ଯେତେବେଳେ ଫସଲ କରିବା ଟାଇମ୍ ଆସେ ବା ଫସଲ ଅମଳ ଟାଇମ୍ ଆସେ ବା ସମୟ ଆସେ, ସେତେବେଳେ ଗୋଷ୍ଠୀର ସବୁ ଲୋକମାନେ ମିଶି ପରସ୍ପରକୁ ଫସଲ କ୍ଷେତ୍ରରେ ସାହାଯ୍ୟ କରନ୍ତି ଏବଂ ସେଠାକାର କୃଷିର ବିଶେଷଜ୍ଞ ଲୋକମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଖେତାଲା ବୋଲି କୁହାଯାଏ। ସେମାନଙ୍କ ମନରେ ମଧ୍ୟ ମୈତ୍ରୀ ବନ୍ଧନର ଭାବନା ସୃଷ୍ଟି ହୋଇଥାଏ। ତାପରେ ଦେଖ ପିଲାମାନେ, ଆସ କଥା ହେବା। 1 ନମ୍ବର କ'ଣ କହୁଛି ଦେଖ। ପ୍ରକୃତି ଏବଂ ଆମମାନଙ୍କ ଚତୁଃପାର୍ଶ୍ୱର ଯତ୍ନ ନେବାର କେଉଁ କେଉଁ ଉପାୟ ଅଛି, ତାର ତାଲିକା ପ୍ରସ୍ତୁତ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପରିବେଶକୁ ସୁରକ୍ଷିତ ରଖିବା ଏବଂ ପୃଥିବୀକୁ ସବୁଜ ସୁନ୍ଦର କରିବା ପାଇଁ ବନ ମହୋତ୍ସବରେ ଗଛ ଲଗାଇବା। ଆମ ଚାରିପାଖରେ ଥିବା ପାର୍କ ଏବଂ ଖେଳ ପଡ଼ିଆ ଗୁଡ଼ିକକୁ ସଫା କରିବା ସହିତ ତା ଚାରିପଟେ ଗଛ ଲଗାଇବା। ସର୍ବସାଧାରଣ ସ୍ଥାନର ଜିନିଷ ଗୁଡ଼ିକର ଯତ୍ନ ନେବା, ଯଥା ଭଙ୍ଗା ବେଞ୍ଚ ଏବଂ ରାସ୍ତା କଡ଼ର ବିଜୁଳିବତୀ ମରାମତି କରିବା। ହେଲେ କି ପିଲାମାନେ, ଏଗୁଡ଼ିକ ଉତ୍ତର ଲେଖିଦେବ।
ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ ଏକାଠି କାମ କରିବା ଦ୍ୱାରା କିପରି ଆମ ଗୋଷ୍ଠୀକୁ ଉନ୍ନତି କରାଯାଇପାରିବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଏକାଠି କାମ କରିବା ଦ୍ୱାରା ବଡ଼ ବଡ଼ ଆହ୍ୱାନର ସମାଧାନ ହୋଇପାରେ। ଉଦାହରଣ ସ୍ୱରୂପ, ସବୁ ଗୋଷ୍ଠୀ ଏକାଠି ହୋଇ ମାତ୍ର 2 ଦିନରେ ଏକ ସରଳ ଏବଂ ଦୃଢ଼ ପୋଲ ନିର୍ମାଣ କରିଥିଲେ, ଯାହାଦ୍ୱାରା ପିଲାମାନେ ସହଜରେ ନଦୀ ପାର ହୋଇ ବିଦ୍ୟାଳୟ ଯାଇପାରିଲେ। ଯଦି ଆମେ ସମସ୍ତେ ଏକାଠି କାମ କରିବା, ତେବେ ଯେକୌଣସି କାର୍ଯ୍ୟ ଖୁବ୍ ସ୍ୱଳ୍ପ ସମୟରେ ଏବଂ ସହଜରେ ଶେଷ ହୋଇଯାଏ। ଏକାଠି ମିଳିମିଶି ରହିବା ଓ କାମ କରିବା, ଏହି ଭାଗିଦାରୀ ଅନୁଭୂତି ଆମକୁ ପରସ୍ପର ନିକଟର କରିଥାଏ। ଏହା ଲୋକଙ୍କ ମନରେ ମୈତ୍ରୀ ବନ୍ଧନର ଭାବନା ମଧ୍ୟ ସୃଷ୍ଟି କରିଥାଏ। ତ ପିଲାମାନେ, ଉତ୍ତରଟି ଲେଖିଦେଲ ପିଲାମାନେ। ତାପରେ କ'ଣ ରହିଛି ଦେଖ ପିଲାମାନେ, ଆସ ଚିନ୍ତା କରିବା। ତ ପିଲାମାନେ, ତାପରେ ତୁମର ପ୍ରଶ୍ନ ଉତ୍ତର ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 2 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।